ତୋର ମୋର କଟି ନାଁଟା ହିଁ ବହୁତ କ୍ୟୁଟ୍।
ଆଜି ତୋର ମୋର କଟିର ଅଡ଼ିଓ ରିଲିଜ୍।
ଗୋଟେ ଭଲ ଷ୍ଟୋରିଟାକୁ ଯେତିକି ଆମର କ୍ଷମତା ଅଛି, ସେତିକି ଆମେ ଟ୍ରାଏ କରୁଛୁ ଅଡ଼ିଏନ୍ସ ପାଖେ ସେମିତି ୱେରେ ପହଞ୍ଚେଇବା ପାଇଁ। ବାକି ସେଇଟା ଅଡ଼ିଏନ୍ସ ଦେଖିଲା ପରେ ହିଁ ଜାଣିବେ କି କେତେ ପହଞ୍ଚିଛି ଆଉ କେତେ ପହଞ୍ଚିନି। ଯେତିକି ପହଞ୍ଚିଛି, ପ୍ଲିଜ୍ ଆମକୁ ଜଣେଇବେ, ଆଉ ଯଦି ନ ବି ପହଞ୍ଚି ତା ସେଇଟା ବି ଆମକୁ ଜଣେଇବେ, ତାକି ନେକ୍ସଟ ଟାଇମ୍ ଯେଉଁଟା କରିବୁ କଣ୍ଟେଣ୍ଟ, ସେଇଟାକୁ ଆପଣଙ୍କ ପାଖକୁ ପହଞ୍ଚେଇବାର କିଛି ଲାଇକ୍ ଆମକୁ ସୋର୍ସେସ୍ କି ଏକ୍ଜାମ୍ପଲ୍ସ କିଛି ମିଳିଯାଉ।
ବହୁତ ହି ବେଶୀ ଖୁସି, କାହିଁକି ନା ଝିଲିକ ମୋସନ୍ ପିକ୍ଚର୍ସ, ଝିଲିକ ଦି ଆଉ ପୁରା ଟିମ୍ ଆଗେଇ ଆସିଛନ୍ତି ଭଲ ଭଲ ଷ୍ଟୋରି ଉପରେ କାମ କରିବା ପାଇଁ, and this is the third venture and I am very happy to be a part of it. ପୁରା ଟିମ୍ ହିଁ ଆକ୍ଚୁଆଲି ବହୁତ ଲାଗି ପଡ଼ିକି କାମ କରୁଛୁ ଏଇ ଫିଲ୍ମଟିକୁ କେମିତି ସୁନ୍ଦର ବନେଇବା। ଗୋଟେ ପାର୍ଟ ଆମେ କୋରାପୁଟରେ ବି ସୁଟ୍ କରିଛୁ, which is very very beautiful. ମୋତେ ଲାଗୁଛି ଅଡ଼ିଏନ୍ସ ମାନେ ସେଇଟା ଦେଖିଲେ ତାଙ୍କୁ it will be very pleasant to the eyes. So I hope କି ସବୁ ଜିନିଷ, ଯେତେ ସବୁ ପରିଶ୍ରମ କରିଛନ୍ତି ଫିଲ୍ମ ପାଇଁ, ସେଇଟା ସଫଳ ହଉ ଆଉ ସବୁ ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗୁ, ଦର୍ଶକମାନେ ପସନ୍ଦ କରନ୍ତୁ, ଆପ୍ରିସିଏଟ୍ କରନ୍ତୁ।
ଏଥିରେ ସବୁ କ୍ୟାରେକ୍ଟର ଆପଣଙ୍କୁ ନେଗେଟିଭ୍ ଲାଗିବେ, କିନ୍ତୁ ସବୁଗୁଡ଼ା positive character. It's a comedy movie. ବହୁତ ଭଲ ଲାଗିବ ଲୋକଙ୍କୁ। ଗୋଟେ ଅଲଗା ଜନରର ମୁଭି ହେଇଛି, ଗୋଟେ ଅଲଗା କମେଡ଼ିର ଛୁଙ୍କ ଦେବ। ସମସ୍ତେ ଲାଗିବେ ଯେ ଭିଲେନ୍ କ୍ୟାରେକ୍ଟର ବୋଲି, କିନ୍ତୁ ଫାଇନାଲି ସମସ୍ତେ ହେଉଛନ୍ତି କମେଡ଼ି କ୍ୟାରେକ୍ଟର। ତେଣୁ ଭାବୁଛି ଇଏ ଗୋଟେ ଅଲଗା ଧରଣର ସିନେମା ହେଇଛି ଝିଲିକି ପ୍ରଡକ୍ସନର, ଆଉ ଝିଲିକ ଏଥିପାଇଁ ବହୁତ ପରିଶ୍ରମ କରିଛନ୍ତି। ଗୋଟେ ଟୁଇଷ୍ଟ କରି ଗୋଟେ ଷ୍ଟୋରିଟେ କରାହେଇଛି, ଆଉ ମୁଁ ଭାବୁଛି ଏ ଷ୍ଟୋରିଟା ଲୋକମାନଙ୍କୁ ନିହାତି, ବର୍ତ୍ତମାନ ସିନେମାର ଯେଉଁ ସ୍କୋପ୍ ଆସିଛି, ଲୋକମାନେ ସିନେମା ଦେଖିବା ପାଇଁ ଆସୁଛନ୍ତି। ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ବେଳା ଆସିଛି, ଭଲ ସିନେମା ହେଉଛି, ଲୋକମାନେ ଆସୁଛନ୍ତି ଏବେ ଦେଖିବା ପାଇଁ। ତେଣୁ ଆମେ ଚେଷ୍ଟା କରିବା ସେଇଟାକୁ ବଜାଇ ରଖିବା ପାଇଁ ଯେ ଭଲ ସିନେମା କରିବା, ଲୋକଙ୍କ ମନକୁ ଆଉ କଷ୍ଟ ଦେବାନି, ଲୋକ ପୁଣି ଆସିବେ ଦେଖିବା ପାଇଁ ସିନେମା ହଲ୍କୁ। ତେଣୁ ତୋର ମୋର କଟି ଗୋଟେ ସିନେମା, ମୁଁ ଭାବୁଛି ଲୋକମାନଙ୍କୁ ଛୁଇଁବ ଏବଂ ଲୋକମାନେ ଆସିବେ ଦେଖିବା ପାଇଁ।
ମୁଁ ତ ଏଥିରେ ଶୈଳେନ୍ଦ୍ରର ସାଙ୍ଗ କ୍ୟାରେକ୍ଟର ନେଇଛି। ଟୁକୁନା ଭାଇ, ମୁଁ, ସୋନୁ ଭାଇ, ଆମେ ତିନି ଜଣ ଯାକ ସାଙ୍ଗ କ୍ୟାରେକ୍ଟର କରୁଛୁ ଏଥିରେ। ପୁରା ବଢ଼ିଆ କମେଡ଼ି ଅଛି ଏଥିରେ ଆମ ସିନ୍ରେ। ଆଉ ପୁରା ଫିଲ୍ମ ତ ମୁଁ ଜାଣିନି ଏ ଫିଲ୍ମ ବିଷୟରେ, ମୁଁ କେବଳ କମେଡ଼ି ସିନ୍ ଅଛି। ଆଉ ଯେତିକି କମେଡ଼ି କରିଛୁ ଆମେ, ବହୁତ ଭରପୁର କମେଡ଼ି ଅଛି। ବାକି ସିଦ୍ଧାନ୍ତ ସାର୍, ମାନେ ମୁନ୍ନା ଭାଇ ଆମର ବି ଏଥିରେ କମେଡ଼ି କରିଛନ୍ତି, ପ୍ଲସ୍ ଭିଲିଆନ୍ ବି ଅଛନ୍ତି। ଆଉ ଶୈଳେନ୍ଦ୍ର ତ ହିରୋ। ଆଉ ଝିଲିକ ମୋସନ୍ ପିକ୍ଚରର ଗୋଟେ ଦମଦାର ଫିଲ୍ମ ଆସୁଛି ତୋର ମୋର କଟି। ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଦେଖନ୍ତୁ।
ଗୋଟେ ସିନେମା ଦୁଇଥର ଜନ୍ମ ହୁଏ ତା ଜୀବନରେ, ଗୋଟେ ଅଡ଼ିଓ ରିଲିଜ୍ରେ, ଗୋଟେ ରିଲିଜ୍ ଦିନ। ତ ସବୁଠାରୁ ବଡ଼ କଥା, ଧନ୍ୟବାଦ ଦେବି ରମେଶ ଭାଇଙ୍କୁ, ଡିରେକ୍ଟର ସାର୍ ଆମର। ମୁଁ ପାଠ ପଢ଼ି ପାସ୍ କରିକି ଲେକ୍ଚର ହେଇଯାଇଛି। ତ ଲେକ୍ଚର ଭିତରେ ଗୋଟେ କମେଡ଼ି ଆଉ ପିଲାମାନଙ୍କୁ ଏପଟେ ବାଲାନ୍ସ କରିବା, ସାଙ୍ଗମାନଙ୍କୁ, ଆଉ ସେପଟେ ଲେକ୍ଚରମାନଙ୍କ ସହିତ ମିଶିବା, ଏହା ଗୋଟେ ବାଲାନ୍ସିଂ କ୍ୟାରେକ୍ଟର। ମାନେ ହିରୋ ଜୋନ୍ରେ ଅଛି, ସେପଟ ଜୋନ୍ରେ ବି ଅଛି। ଭଲ ଲାଗେ, ଭାରି ସୁନ୍ଦର ଲାଗେ ଚରିତ୍ରଟି, ବହୁତ ଭଲ ଲାଗିଛି ଚରିତ୍ରଟି। ମୁଁ ଅଭିନୟ କଲାବେଳେ ଏନ୍ଜୟ କରିଛି, ସେଇଟା ହେଉଛି ବଡ଼ କଥା।
ଗୋଟେ ଡାଇରେକ୍ଟର ପାଇଁ ଫିଲ୍ମଟା ହେଉଛି ତାର ଛୁଆ ଭଳିଆ। ତ ଆଜି ମ୍ୟୁଜିକ୍ ରିଲିଜ୍ ମାନେ କହିବାକୁ ଗଲେ ଝିଅର ଦିନ ଧରା ହେଲା ଯେଉଁଟା କୁହନ୍ତି, ଆଜି ଫିଲ୍ମର ସେଇଆ ହେଉଛି। ନିଶ୍ଚିନ୍ତ ଭାବରେ ଖୁସିର ବିଷୟ କି ଓଡ଼ିଆ ଅଡ଼ିଏନ୍ସ ଯେଭଳି ଭାବରେ ଏବେ ଓଡ଼ିଆ ଫିଲ୍ମକୁ ପସନ୍ଦ କରିବା ଷ୍ଟାର୍ଟ କଲେଣି, ତ ନିଶ୍ଚିନ୍ତ ଭାବରେ ତୋର ମୋର କଟି ତାଙ୍କୁ ଆଉ ଗୋଟେ ଖୋରାକ ଯୋଗାଇବ ଯେ ଓଡ଼ିଆ ଫିଲ୍ମକୁ ଆଉ ଟିକେ ମଜବୁତ କରିକି ଧରିବା ପାଇଁ। ତ ପ୍ରୟାସ ଝିଲିକ ମୋସନ୍ ପିକ୍ଚରର, ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦ ସାର୍, ମୁଁ ଆଣ୍ଡ ମୋ ଟୋଟାଲ୍ ହୋଲ୍ ଟିମ୍, ଆର୍ଟିଷ୍ଟ ମୁନା ଭାଇଠୁ ଆରମ୍ଭ କରି ଶୈଳେନ୍ଦ୍ର ଆଣ୍ଡ ଶୀତଳ, ସମସ୍ତଙ୍କର। ଆମେ ତ ବହୁତ ଭଲ ବନେଇଛୁ ଯେ ଦିମାଗ ଆଉ ଦିଲସେ ମିଶିକି, ତ ଅଡ଼ିଏନ୍ସ ମାନେ ପସନ୍ଦ କରିବେ, ସେଟା ଆଶା ଆଉ ଭରସା। ଏଇଆ ହିଁ କହିବି, ଗୋଟେ ଭଲ ସିନେମା, ଫିଲ୍ମ ଭଲ ହେଇଥିଲେ ତାଳି, ନହେଲେ ଗାଳି। ମୋର ଆଶା ବିଶ୍ୱାସ ଅଛି ଫିଲ୍ମ ବହୁତ ଭଲ।
ଭଲ ହେଇଛି ଆଉ ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ନିଶ୍ଚୟ ଯୋଗାଇବ, because I'm an Odia, ତ ଓଡ଼ିଆମାନଙ୍କର ସେଣ୍ଟିମେଣ୍ଟକୁ ମୁଁ ବୁଝେ।
ଏ ଫିଲ୍ମରେ ମୁଁ ଆକ୍ଟିଂ କରିଛି। ରମେଶ ରାଉତ ଏଥିରେ ଡାଇରେକ୍ଟର, ଆଉ ମୋର ଆସିଷ୍ଟାଣ୍ଟ ଥିଲେ ରମେଶ ରାଉତ, ଆଉ ଆଜି ସେ ଡାଇରେକ୍ସନ୍ ଦେଉଛନ୍ତି, ମୁଁ ଏଥିରେ ଆକ୍ଟିଂ କରିଛି। ତ ଆଜି ଗୋଟେ ଡିଫରେଣ୍ଟ କଥା ମୋ ପାଇଁ, ମୋ ଆସିଷ୍ଟାଣ୍ଟ ଯିଏ ଥିଲେ ତାଙ୍କ ସହ ଫିଲ୍ମରେ ନିଜେ ମୁଁ ଆକ୍ଟିଂ କରିବାଟା। ଗୀତ ତ ଶୁଣିଛି ଆଉ ଦେଖିଛି ମଧ୍ୟ, ବହୁତ ଭଲ ହେଇଛି ଗୀତ ଏବଂ ଫିଲ୍ମର କାହାଣୀ ବହୁତ ଭଲ ହେଇଛି। ଗୁଡ୍ ମୁଭି ହେବ ବୋଲି ମୁଁ ଆଶା କରୁଛି। ବହୁତ ଦିନ ପରେ ମୁଁ ତ ଆକ୍ଟିଂ ବେଶୀ କରିପାରୁନଥିଲି ଡିରେକ୍ସନ୍ ଚାପରେ, ଆଉ ବହୁତ ଦିନ ପରେ ଯେହେତୁ ଡିରେକ୍ସନ୍ ଚାପ ଏଥିରେ ନାହିଁ, ତେଣୁ ମୁଁ as a actor only acting. ସିଦ୍ଧାନ୍ତ ମହାପାତ୍ରଙ୍କ ଭଳିଆ ଗୋଟେ ଭଲ ଆର୍ଟିଷ୍ଟ ଏଥିରେ ଅଛନ୍ତି। ଅଲ୍ ଆର୍ଟିଷ୍ଟ ସମସ୍ତଙ୍କୁ ବାଛିକି ନେଇଯାଇଛି ଯେ ଯାହାର କ୍ୟାରେକ୍ଟର କରିବା ପାଇଁ। ଆଉ ଝିଲିକ ପ୍ରଡକ୍ସନ୍ ଏଇଟା ଥାର୍ଡ଼ ମୁଭି, ଫିଲ୍ମ ପାଇଁ ଯାହା ଦରକାର ସେ ଯୋଗାଇ ଦେଇଛନ୍ତି ଆଉ ଫିଲ୍ମଟି ଭଲ ହେଇଛି।
ତୋର ମୋର କଟି ମୁଭିର ଅଡ଼ିଓ ରିଲିଜ୍ ହେଉଛି, ଯେଉଁ ମୁଭିରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଝିଲିକ ମୋସନ୍ ପିକ୍ଚର୍ସ, ତ ଫାର୍ଷ୍ଟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଝିଲିକ ଅପାଙ୍କୁ, ଏତେ ସୁନ୍ଦର ସୁନ୍ଦର ମୁଭି ଗୋଟେ ପରେ ଗୋଟେ ଆଣୁଛନ୍ତି ସବୁ ଦର୍ଶକମାନଙ୍କ ପାଇଁ। ଆଉ ସ୍ପେଶାଲ ଧନ୍ୟବାଦ ଦେବାକୁ ଚାହିଁବି ପ୍ରେମାନନ୍ଦ ସାର୍ଙ୍କୁ, କାହିଁକିନା ସାର୍ଙ୍କର କମ୍ପୋଜିସନ୍ ଯେଉଁଠି ଥାଏ ସେଇଠି ମ୍ୟୁଜିକାଲ ହିଟ୍ ତ ସବୁ ଲୋକମାନେ ଜାଣିସାରିଥିବେ। ପ୍ରେମାନନ୍ଦ ସାର୍ ଯେଉଁଠି ଥାଆନ୍ତି ସେଇଠି ମ୍ୟୁଜିକାଲ ହିଟ୍ ହିଁ ହିଟ୍ ହୁଏ। ତ ବହୁତ ଖୁସି ଅଛି ଏମିତି ଗୋଟେ ସ୍ପେଶାଲ ପ୍ରୋଜେକ୍ଟରେ ପୁଣି ଥରେ ଭାଗିଦାର ହେଇପାରିଛି। ଏଇ ମୁଭିରେ ଦୁଇଟି ଗୀତ ମୋର ଅଛି, ଗୋଟେ ଡାନ୍ସ ପାଟର୍ନର ଗୀତ ଅଛି ଆଉ ଗୋଟେ ରୋମାଣ୍ଟିକ୍ ଗୀତ ଅଛି।
ଅରୁଣ ସାର୍ ଯେତେ ଲେଖିଛନ୍ତି, ପ୍ରେମାନନ୍ଦ ସାର୍ଙ୍କର ବହୁତ ବଢ଼ିଆ କମ୍ପୋଜିସନ୍ ହେଇଛି। ବହୁତ ମାନେ କହିବାକୁ ଗଲେ ଡାନ୍ସ ନମ୍ବର ଏମିତି ବହୁତ ଦିନ ପରେ ମୋର ଆସୁଛି ଫିଲ୍ମରେ, ତ ହୋପଫୁଲି ଗୀତ ତ ଭଲ ହେଇଛି, ଆପଣ ଦେଖିଲେ ରିଲିଜ୍ ହେଇଗଲେ ପବ୍ଲିକଲି ସମସ୍ତେ ଦେଖିବେ ୟୁଟ୍ୟୁବରେ ଆଣ୍ଡ ଥିଏଟରରେ ମଧ୍ୟ। ଆଶା କରୁଛି ବହୁତ ସାରା ଫିଲ୍ମ ରିଲିଜ୍ ହେବ ଆଣ୍ଡ ଆଉ ଗୋଟେ ସୁପର ଡୁପର ହିଟ୍ ଫିଲ୍ମ ମିଳିବ।
ଟାଇଟଲ୍ ଟ୍ରାକ୍ଟା ଗାଇଛି ଆଉ ମୋର ସ୍ପେଶାଲ because Shailendra ମୋର ସ୍କୁଲ ବେଳ ସାଙ୍ଗ, ଛୋଟବେଳୁ ମିଶିକି ପାଠ ପଢ଼ିଛୁ 12 ଯାଏଁ। ଫାର୍ଷ୍ଟ ଟାଇମ୍ କୋଲାବରେଟ୍ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଏମିତିଆ ମାହୋଲରେ ମୋ ମ୍ୟୁଜିକାଲ ଫ୍ୟାମିଲି ସହିତ ଧନ୍ୟବାଦ ଦେବି, ସବୁବେଳେ ଜୀବନ ସାରା ଦେଉଥିବି ମୋ ଗୁରୁଜୀ ପ୍ରେମାନନ୍ଦ ସାର୍ଙ୍କୁ। ଏତେ ଏଫର୍ଟସ୍, ଏତେ ଟ୍ରଷ୍ଟ ସେ ମୋ ପ୍ରତି ତାଙ୍କର ରହିଛି। ମୁଁ ଚେଷ୍ଟା କରିଛି ଯାହା ସେ ଆଶା ରଖିଛନ୍ତି ସେଟାକୁ ଫୁଲଫିଲ୍ କରିବାକୁ। ଆଉ ମୁଁ ଆଶା କରୁଛି ଓଡ଼ିଶା ସାରାର ଦର୍ଶକଙ୍କୁ ଏ ଫିଲ୍ମଟା ପସନ୍ଦ ଆସିବ। ତ ସମସ୍ତେ ଫ୍ୟାମିଲି ସହିତ ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ, and this film is a must watch. ଆଉ ମ୍ୟୁଜିକ୍ କଥା କହିବାକୁ ପଡ଼ିବନି, କାରଣ ଆପଣ ସମସ୍ତେ ଏନ୍ଜୟ କରିବେ।
ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦ ଠାରୁ ସମସ୍ତେ ଆଶା କରନ୍ତି, ତୋର ମୋର କଟିରେ ମଧ୍ୟ ସେଭଳି। ଏବଂ ଝିଲିକର ଏଇଟା ମୋର ଦ୍ୱିତୀୟ ସିନେମା, ପ୍ରଥମଟା ରୁଦ୍ରାଣୀ କରିଥିଲି। ତୋର ମୋର କଟି ଗୋଟେ ରମେଶ ସାର୍ ଡିରେକ୍ଟର, ଆଉ 5ଟି ଗୀତ ଅଛି, ଯେଉଁଟାକି ଅରୁଣ ମନ୍ତ୍ରୀ 3ଟି ଲେଖିଛନ୍ତି ଏବଂ ନିର୍ମଳ ନାୟକ 2ଟା ଲେଖିଛନ୍ତି। ମୁଁ ଏତିକି କହିବି ଯେ ପ୍ରତି ସିନେମାରେ ଯେମିତି ସିଚୁଏସନ୍କୁ ନେଇ କରେ, ଏ ସିନେମାରେ ମଧ୍ୟ କରିଛି ଏବଂ କମର୍ସିଆଲି ଗୀତ ହେଲେ ବି ସେଇ ତା'ର କମ୍ପୋଜିସନ୍ ଆରେଞ୍ଜମେଣ୍ଟ ଟିକେ ଅଲଗା କରିବା ପାଇଁ ମୁଁ ଚେଷ୍ଟା କରିଛି। ବାକି ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା ମିଳେ ପ୍ରେମାନନ୍ଦକୁ, ଏ ସିନେମାରେ ମଧ୍ୟ ମିଳିବ ବୋଲି ମୋର ଆଶା ଓ ବିଶ୍ୱାସ।
ଫାଇନାଲି ଆଜି ତୋର ମୋର କଟିର ମ୍ୟୁଜିକ୍ ରିଲିଜ୍। ଗୀତ ବହୁତ ହି ଭଲ ହେଇଛି। ପ୍ରେମାନନ୍ଦ ମ୍ୟୁଜିକ୍ କରିଛନ୍ତି, କୋରିଓଗ୍ରାଫ କରିଛନ୍ତି ପଙ୍କଜ ସିଲ୍। ଆପଣମାନେ ଯେତେବେଳେ ଦେଖିବେ ଗୀତ, ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଶୀତଲ, ଶୈଲେନ୍ଦ୍ର ଦୁଇ ଜଣ ବହୁତ ହି ଆମେଜିଂ ଲାଗୁଛନ୍ତି, ବହୁତ ହି ଭଲ ଲାଗୁଛନ୍ତି। ଆଉ ଗୋଟେ ଆଇଟମ୍ ସଙ୍ଗ୍ ବି ହେଇଛି, ସେଠାରେ ଆମର ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ବହୁତ ଜଣ ଅଛନ୍ତି ସେ ଗୀତରେ। ତ ଆଶା କରୁଛି କି ସମସ୍ତଙ୍କୁ ନିହାତି ଭଲ ଲାଗିବ। ମୁଁ ତ ଅଲରେଡ଼ି 4ଟା ମୁଭି କମ୍ପ୍ଲିଟ୍ କରିସାରିଛି। ତ ଯେହେତୁ ମୁଁ କମ୍ପ୍ଲିଟ୍ କରିସାରିଛି, ସେ ମୋତେ ରିଲିଜ୍ କରିବାର ଅଛି। So this is my third venture. ଆଉ ୟା ଭିତରେ ଭଲ କଣ୍ଟେଣ୍ଟ ଅଛି। ମୁଁ ଭାବୁଛି କି ଯେଉଁମାନେ ଯଦି ଦେଖିବାକୁ ଆସିବେ ତ ସେମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ। ରିଲିଜ୍ ଆମର ନ୍ୟୁ ଇୟର୍ରେ ଅଛି, ଆଉ ଡେଟ୍ଟା ମୁଁ ନିଶ୍ଚିତ ରୂପେ ଜଣାଇଦେବି ୱାନ୍ସ ଆମର ସବୁ ଫାଇନାଲ୍ ହେଇଯାଏ।